Welcome to my channel Real Mansi. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ Happy New Year all of you. ଜାଣିଛି ଭିଡ଼ିଓଟା ଟିକେ ଲେଟ୍ ହେଇଗଲା। ତ ଏଇ ଯେଉଁ ଲଙ୍ଗ୍ ଭିଡ଼ିଓଟା 3 ଦିନର, ଯେମିତି 30 ଡିସେମ୍ବର 2025ର, 31st December 2025ର and 1st January 2026ର video. ତ ଆମେ ଏଇଠି ଟିକେ ନ୍ୟୁ ଇୟର୍ ପାଳିବା ପାଇଁ ଆମେ ଯାଇଥିଲୁ ଟିକେ ପରଖି। ତ ପରଖି ତ ଯାଇଥିଲୁ। ତ ସେଠି ରେଜର୍ଟରେ ପ୍ରଥମେ ଆଗେ ଚେକ୍ ଇନ୍ କରିଲା ପରେ ଆମକୁ ପ୍ରଥମେ welcome drink ପଇଡ଼ ପାଣି ଦେଇଥିଲେ। ତ ପଇଡ଼ ପାଣି ଟିକେ ପିଇ ଦେଇକି ରୁମ୍ରେ ଫ୍ରେଶ୍ ହେଇକି ଆମର ଲଞ୍ଚ ପ୍ରିପେୟାର ହେଇଥିଲା। ତ ଲଞ୍ଚରେ ଥିଲା, ସେମାନେ ଦେଇଥିଲେ ଭାତ, ଚିଙ୍ଗୁଡ଼ି, ତା ସହିତ କଙ୍କଡ଼ା, ପାମ୍ପଲେଟ୍ ମାଛ ଆପଣ ନେବେ। ଏ ଯେଉଁ ଚିଙ୍ଗୁଡ଼ି, କଙ୍କଡ଼ା, ପାମ୍ପଲେଟ୍ ମାଛ ଆପଣଙ୍କର ଇଚ୍ଛା ଅନୁଯାୟୀ ଆପଣ ନେବେ। ତ ଯିଏ ଯେକୌଣସିଟା ନେଇପାରିଲା। ଆଉ ତା ସହିତ ଦେଇଥିଲେ ଶେଳା ମାଛ। ଯେହେତୁ ମୁଁ ସମୁଦ୍ରୀ ମାଛ ଖାଏନି, ତ ପମ୍ପଲେଟ୍ ମାଛ ମୁଁ ମଗେଇ ନଥିଲି। ତ ମୁଁ ଚିଙ୍ଗୁଡ଼ି ମଗେଇ ଦେଇଥିଲି, ନାନୀ ହେଉଛି କଙ୍କଡ଼ା ମଗେଇ ଦେଇଥିଲେ। ତ ଖାଇ ଦେଇ ସାରିଲା ପରେ ରେଷ୍ଟ ନେଇକି ଆମେ ବାହାରିଗଲୁ ସି ବିଚ୍ ବୁଲିବାକୁ। ତ ସି ବିଚ୍ରେ କିଛି ଫଟୋ ଭିଡ଼ିଓ ଉଠେଇ ସାରିଲା ପରେ ଆମେ ରୁମ୍କୁ ଆସିଲା ପରେ ଏତେ ସୁନ୍ଦର ଭ୍ୟୁ ଦେଖି ସାରିକି ନାଇଟ୍ରେ ଆମକୁ ରୁଟି, ଚିକେନ୍ କଷା, ମାନେ ଝୋଳ ଟାଇପ୍ର, ଆଉ ଆଳୁ ଭଜା, ମିଠା ଦେଇଥିଲେ। ବହୁତ ଟେଷ୍ଟ ଲାଗିଥିଲା। ତାପରେ ଆମେ ମର୍ଣ୍ଣିଂରେ ଉଠିକି ଦେନ୍ ତାପରେ ସେମାନେ ଦେଇଥିଲେ ହେଉଛି ରୁଟି, ତା ସହିତ ଅଣ୍ଡା ଆଉ ଛୋଲେ। ତ ଖାଇ ଦେଇକି ଆମେ ବାହାରି ଆସିଥିଲୁ ବାଲେଶ୍ୱରକୁ। ତ ବାଲେଶ୍ୱରରେ ଆଗେ ରୁମ୍ ଚେକ୍ ଇନ୍ କରିସାରିଲା ପରେ ସେଠି ଆମେ ଟିକେ ହୋଟେଲକୁ ଯାଇଥିଲୁ। ତ ମୁଁ ଚିକେନ୍ ବିରିୟାନୀ ଖାଇଥିଲି, ଯେହେତୁ 12ଟା ଥିଲା, ବୁଧବାର ଥିଲା। ତ ନାନୀ ଖାଇଥିଲେ ଏଠି ବଟର୍ ନାନ୍, ତା ସହିତ ବଟର୍ ଚିକେନ୍ ଖାଇଥିଲେ। ତ ତାପରେ ଆମେ ରେଷ୍ଟ ନେବା ପାଇଁ ଟାଇମ୍ ମିଳିଲାନି। ତ ସାଙ୍ଗେ ସାଙ୍ଗେ ବାହାରିକି ଆମେ ବାହାରିଗଲୁ ଶ୍ରୀଜଙ୍ଗ। ଆପଣମାନେ ଶ୍ରୀଜଙ୍ଗ ବୁଲିଛନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ବୁଲି ବି ନାହାନ୍ତି ଆପଣମାନେ, ପ୍ଲିଜ୍ ବୁଲନ୍ତୁ, କାହିଁକିନା ବହୁତ ସୁନ୍ଦର ହେଇଥିଲା ଶ୍ରୀଜଙ୍ଗଟା। ଆପଣଙ୍କ ଗଲା ମାନେ ଉପରେ ମାନେ ପାଣି ଭିତରେ ମନ୍ଦିରଟା ହେଇଛି। ଆଉ ଉପରେ ହେଉଛି ରାମ ସୀତା ଅଛନ୍ତି, ତଳେ ଶ୍ରୀକୃଷ୍ଣ ରାଧାଙ୍କର ଅଛନ୍ତି। ଆଉ ଶ୍ରୀକୃଷ୍ଣଙ୍କର ଯେତିକି ସବୁ ଲୀଳା ସବୁ ମାନେ ବହୁତ ସୁନ୍ଦର ଚିତ୍ର କରିଛନ୍ତି, ତା ସହିତ ସବୁ ମୂର୍ତ୍ତି ସହିତ ସଜେଇଛନ୍ତି। ତ ଏଠି ଶିବଲିଙ୍ଗର ପାଣି ବି ବାହାରୁଛି, ବହୁତ ସୁନ୍ଦର ଲାଗୁଥିଲା। ନାଇଟ୍ ଟାଇମ୍ର ବହୁତ ଭଲ ଲାଗିଲା। ଏଠି ବୋଟିଂ ପାଇଁ ବି ଅଛି, ଆପଣମାନେ ଚାହିଁଲେ ବୋଟିଂ ବି କରିପାରିବେ। ତ ଏଠି ବୁଲାବୁଲି ସାରିଲା ପରେ କଡ଼ରେ ଥିଲା ଏଠି ଗୋଟେ ବଡ଼ ଶିବଲିଙ୍ଗ ମନ୍ଦିର। ତ ଆମେ ସେଠି ବି ଯାଇଥିଲୁ। ତ ଯେହେତୁ ରାତି ହେଇଥିଲା ଟିକେ, ମୁଁ ଏ ଭିଡ଼ିଓଟା ଟିକେ ବହୁତ ଜଲ୍ଦି କରିଦେଇଥିଲି। ତ ହେଇସାରିଲା, ଏଠି ମୁଁ ଦେଖି ସାରିଲା ପରେ, ଯେହେତୁ 31st December 25, ମାନେ ଲାଷ୍ଟ ବର୍ଷର ଲାଷ୍ଟ ଦିନ ଥିଲା, ମନ୍ଦିର ଟିକେ ଭିଡ଼ ଥିଲା। ତ ଆଉ ସେଠି ବି ମେଳା ବି ବସିଥିଲା ନ୍ୟୁ ଇୟର୍ ପାଇଁ। ତ ଏଠି ବୁଲାବୁଲି ଆମେ ଜଲ୍ଦି ସାରି ଦେଇକି ଆମେ ବାହାରିଗଲୁ କେଉଁଠି, ସେଇ କଡ଼ରେ ଥିବା ଗୋଟେ ମନ୍ଦିରକୁ। ତ ମନ୍ଦିରରେ ସେଠି ବହୁତ ଶିବଲିଙ୍ଗ ଥିଲା, 108 ଶିବଲିଙ୍ଗ ଥିଲା। ତ ଏଠି ବୁଲାବୁଲି କରିସାରିଲା ପରେ ଯେଉଁ ବଡ଼ ଶିବଲିଙ୍ଗ ଅଛି, ତା ତଳେ ବି ହେଉଛି ବାବାଙ୍କର ପୂଜା ହେଉଛି। ତ ଏଠି ବୁଲାବୁଲି କରିସାରିଲା ପରେ ମେଳାରେ କିଛି ଖାଇ ଖୁଆ ଦେଇକି ଆମେ ବାହାରିଗଲୁ ନ୍ୟୁ ଇୟର୍ ସେଲିବ୍ରେଟ୍ କରିବା ପାଇଁ, ଆମେ ଟିକେ କିଛି ଜିନିଷ ଆଣିବା ପାଇଁ। ତ ଏଠି ମୁଁ ସଫ୍ଟି ଟ୍ରାଏ କରିଥିଲି। ତାପରେ ଆମେ ଏଠି ପିଜା, କେକ୍ ଆଣିଥିଲୁ, ମୋମୋ ଆଣିଥିଲୁ। ତ ନାଇଟ୍ରେ କେକ୍ କାଟି ସାରିକି ମର୍ଣ୍ଣିଂରେ ନ୍ୟୁ ଇୟର୍ ଆରମ୍ଭ କଲି ଚା ଆଉ ପପକର୍ଣ୍ଣରେ ଖାଇକି। ତ ଏଟା ଖାଇସାରିଲା ପରେ, ଯେହେତୁ ନ୍ୟୁ ଇୟର୍ ଥିଲା ଗୁରୁବାର, ତ ବ୍ରେକଫାଷ୍ଟରେ ଏଠି ଦୋସା ଆମେ ଟିକେ ବାହାରିଗଲୁ ଖାଇଦେବା ପାଇଁ। ତ ଆଜି ଘରକୁ ରିଟର୍ଣ୍ଣ ଥିବା ଥିଲା। ତ ଆମେ ଦ୍ୱିପହରେ ପାଇଁ ଭେଜ୍ ରେଷ୍ଟୁରାଣ୍ଟ, ଏଠି ପ୍ରଥମେ ସେମାନେ ଦହି ସରବତ ଦେଲେ। ତ ଭାତ ଆଣିଥିଲୁ, ତ ଭେଜ୍ରେ ଖାଇଥିଲୁ। ଯେତିକି ଖାଇଦେଇକି ମୋ ଦିନଟାକୁ ଏଣ୍ଡ କରିଥିଲି। ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି।